କାଳବୈଶାଖୀର ତାଣ୍ଡବ, ଜୀବନ ହାରିଲେ 3 ଜଣ, ଜଣେ ଗୁରୁତର। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖାଦେଇଛି। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଟେଣ୍ଟ। ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ତେବେ ଇଏ ବର୍ତ୍ତମାନ ସମୟରେ ଯେଉଁ ଅଭାବନୀୟ ଘଟଣା ଏବଂ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କାଳବୈଶାଖୀର ତାଣ୍ଡବ, ଜୀବନ ହାରିଲେ 3 ଜଣ, ଜଣେ ଗୁରୁତର। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖାଦେଇଛି। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଟେଣ୍ଟ। ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିବା, ଖରା, ଗରମ, ତାତି, ଗୁଳୁଗୁଳି ଇଏ ସବୁ ଲୋକଙ୍କୁ ଅସହ୍ୟ କରୁଛି। ଏହାରି ଭିତରେ କାଳବୈଶାଖୀ ଯଦିଓ ଟିକେ ଆଶ୍ୱସ୍ତି ଆଣୁଛି, କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀର ତାଣ୍ଡବ ଅନେକ କିଛି କ୍ଷୟକ୍ଷତି ସୃଷ୍ଟି କରୁଛି। ଯେଭଳି ଭାବରେ ଇଏ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, କାଳବୈଶାଖୀର ତାଣ୍ଡବ, ଜୀବନ ହାରିଲେ 3 ଜଣ, ଜଣେ ଗୁରୁତର। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖାଦେଇଛି। ପ୍ରବଳ ବର୍ଷା ପବନରେ ଟେଣ୍ଟ ଭାଙ୍ଗିଛି। ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ତେବେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝରରେ। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖାଦେଇଛି। କାଳବୈଶାଖୀର ତାଣ୍ଡବ ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଏ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ନରଣପୁରରେ। କାଳବୈଶାଖୀର ତାଣ୍ଡବ ଦେଖାଦେଇଛି। ପ୍ରବଳ ବର୍ଷା ଫଳରେ ଟେଣ୍ଟ ଭାଙ୍ଗିଛି, ଯାହାଫଳରେ କି ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଅଛନ୍ତି ଏବଂ ଯିଏ ଗୁରୁତର ଅଛନ୍ତି ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଅଭାବନୀୟ ଘଟଣା, ବର୍ତ୍ତମାନ ଇଏ ଯେଉଁ ତାତି, ଖରା, ଗରମ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ସନ୍ତୋଷ ମହାପାତ୍ର। ସନ୍ତୋଷ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଇଏ ଯେଉଁ ଖରା, ଗରମ, ଗୁଳୁଗୁଳି, ତାତି, ଏଥିରୁ ବର୍ତ୍ତିବା ପାଇଁ କାଳବୈଶାଖୀ ବର୍ଷା ଯଦି କିଛି କିଛି ସ୍ଥାନରେ ହେଇଯାଉଛି, ଆମକୁ ଆଶ୍ୱସ୍ତି ଅନୁଭବ ହେଉଛି। କିନ୍ତୁ କାଳବୈଶାଖୀର ତାଣ୍ଡବ ଫଳରେ ଇଏ ଯେଉଁ କ୍ଷୟକ୍ଷତି ଘଟିଛି, ବର୍ତ୍ତମାନ ସମୟରେ ଇଏ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି କେନ୍ଦୁଝରରେ, ଏ କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ ଫଳରେ କ'ଣ ସବୁ କ୍ଷୟକ୍ଷତି ଘଟିଛି, କେତେ ଜଣ ମୃତ୍ୟୁବରଣ କରିଛନ୍ତି, କେତେ ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ପୁରା ତମାମ ସୂଚନା ଦିଅନ୍ତୁ।
ହଁ ଲିପିକା, ବର୍ତ୍ତମାନ ଯୋଉ ଅଭାବନୀୟ ଗୋଟେ ଏକ ଘଟଣା ଘଟିଯାଇଛି କେନ୍ଦୁଝର ସହର ଥାନା, ଟାଉନ ଥାନା ଅନ୍ତର୍ଗତ ନରଣପୁର ଠାରେ। ନରଣପୁର ଠାରେ ଏକ ଟେଣ୍ଟ ହାଉସ ଥିଲା, ଜଣଙ୍କ ମାଲିକାନା ଟେଣ୍ଟ ହାଉସ ଥିଲା। ମାନେ ଟେଣ୍ଟ ହାଉସ ଭିତରେ ନିଜସ୍ୱ ଯୋଉ ଟେଣ୍ଟ ହାଉସ ଥିଲା, ଟେଣ୍ଟ ହାଉସ ଭିତରେ ତିନି ସବୁ କର୍ମଚାରୀ ମାନେ ଶୋଇଥିଲେ। ହଠାତ୍ 3:30 ପରେ ଯୋଉ କାଳବୈଶାଖୀ ହେଲା, ସେ କାଳବୈଶାଖୀ ସମୟରେ ସେଇ ଯୋଉ ଟେଣ୍ଟ ହାଉସ ଥିଲା, ସେ ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରକୋପ ଦେଖିବାକୁ ମିଳିଥିଲା। ସବୁ ଗଛ ଗୁଛ ଭାଙ୍ଗିବା ସହ ଟେଣ୍ଟ ହାଉସ ଯୋଉ ଇଏ ଥିଲା, ଉପରେ ଯୋଉ ସେଡ୍ ଗୋଟେ କରାଯାଇଥାଏ, ସେଡ୍ କୌଣସି ମତେ ଗଳି ପଡିଥିଲା। ସେଇ ଗଳି ପଡିବା ଫଳରେ ସେଇ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ଅଛନ୍ତି। ଏନେଇକି ସାଙ୍ଗେ ସାଙ୍ଗେ ସବୁ ମୃତକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ବେଳେ ମୃତକ ଯେତିକି ଇଏ ବି ଅଛନ୍ତି, ତାର ଗୁରୁତର ହେଇଛନ୍ତି, ତାଙ୍କୁ ମଧ୍ୟ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଆଉ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି, କଣ କେମିତି ରହିଥିଲା ଘଟଣା, କେମିତି ହେଲା ତା ନେଇକି। ଆଉ ବଡ କଥା ହେଲା, ଏଇ ଯୋଉ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଆଉ ଯାହାକୁ ଦେଖିବା ପାଇଁ ମାନେ ଗୋଟେ ଅଭାବନୀୟ ଘଟଣାକୁ ଇଏ କରିବା ପାଇଁ ଲୋକମାନଙ୍କର ଗୋଟେ ଭିଡ ଜମିଛି।
ନିହାତି ଭାବରେ ଏ ଟେଣ୍ଟ କେଉଁଥିପାଇଁ ବନ୍ଧା ଯାଇଥିଲା? ସୂଚନା ରହୁଛି ଯେ ପ୍ରବଳ ବର୍ଷା ଯୋଗୁଁ ଟେଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ଟେଣ୍ଟ କେଉଁଥିପାଇଁ ବନ୍ଧା ଯାଇଥିଲା?
ଏଇ ଯୋଉ ଟେଣ୍ଟ ମାନେ ବନ୍ଧା, ମାନେ ଟେଣ୍ଟ ମାଲିକ ତା ନିଜ ଘରେ ରଖିଥିଲେ ସବୁ ଜିନିଷ ଆସବାବପତ୍ର, ଯୋଉ ଷ୍ଟକ୍ ରଖନ୍ତି, ସେଇ ଷ୍ଟାଫ ବି ରୁହନ୍ତି, ଜିନିଷ ପତ୍ର ରୁହେ। ସେ ନିଜସ୍ୱ ଟେଣ୍ଟ ସେଇ ଇଏ ଘରେ ଥିଲା। ସେଇ ଘରେ ମାନେ ଯେତେବେଳେ ଟେଣ୍ଟ ଷ୍ଟାଫ ମାନଙ୍କ ରହିବା ପାଇଁ ବି ଟେଣ୍ଟର ଗୋଟେ ବ୍ୟବସ୍ଥା କରାଯାଇଥାଏ, ସେ ଟେଣ୍ଟର ବାଉଁଶ ଖସିକି ଏଇଭଳି ଘଟଣା ଦୁର୍ଘଟଣା ଘଟିଛି।
ତେବେ ବର୍ତ୍ତମାନ କେନ୍ଦୁଝରରେ ପାଣିପାଗର ମିଜାଜ କେମିତି କ'ଣ ଦେଖୁଛନ୍ତି ଆପଣ?
ବର୍ତ୍ତମାନ କେନ୍ଦୁଝରରେ ଏକ ଗୁଳୁଗୁଳି ଆଉ ଗରମ ପୁରା ପ୍ରଭାବ ଥିଲାବେଳେ ହଠାତ୍ 3:30 4ଟା ବେଳକୁ ଏକ ପାଣିପାଗ ଚେଞ୍ଜ ହେଇଥିଲା। ପାଣିପାଗ ଚେଞ୍ଜ ହେବା ଫଳରେ ଏକ ଏଇ ଯୋଉ କାଳବୈଶାଖୀ ସୃଷ୍ଟି ହେଇଥିଲା। କାଳବୈଶାଖୀ ହେଲା ପରେ ବର୍ତ୍ତମାନ ଟିକେ ଥଣ୍ଡା ପଡିଛି, କିନ୍ତୁ ବଡ କଥା ହେଲା ସେଇଭଳିଆ ଗରମ ଆଉ ଇଏ ଅନୁଭୂତି ହଉଛି।